ରୀତା ମହାପାତ୍ର ଯେ ସମ୍ପୂର୍ଣ୍ଣ ଭାବରେ କଟକ ସହରକୁ ଏକ ଦିଗ୍ଦର୍ଶନ ଦେବେ। 11 ନମ୍ବର ୱାର୍ଡ଼ ତରଫରୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଜିତିବ, ଏ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ତାଙ୍କର କହିବା, ତାଙ୍କୁ କହିବା କଥା କ'ଣ ପଇସା ପଡ଼ୁଛି? कुछ तो लोग कहेंगे, लोगों का काम है कहना। ବିଜୁ ଜନତା ଦଳର ସେ ତାଙ୍କ ଭିତରେ କେତେ ଫାଟ ହେଇଛି ତାର କହିଲେ ନ ସରେ। ଆଜି ଭାରତୀୟ ଜନତା ପାର୍ଟି ଫାଟ ଥାଇପାରେ, ଆଉ ସିଏ ଆମକୁ ଏତେ ତାଚ୍ଛଲ୍ୟ କରି କହିବା କାରଣ କ'ଣ? ହଁ, ପଢ଼ୁ। ଆମେ ଲଢ଼ିବାକୁ ଆଇଛୁ। ଆମେ ଆଗରୁ ଲଢ଼ିଥିଲୁ, ତାଙ୍କୁ ଜିତିଥିଲୁ ଦୁଇ ଦୁଇ ଥର। ସେଇ ୱାର୍ଡ଼ରେ ୱାର୍ଡ଼ବାସୀମାନେ ସମସ୍ତେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। 2003ରୁ 2008 ଆମେ କର୍ପୋରେଟର ଥିଲୁ। 2014 ତାଙ୍କର ସର୍ବଶକ୍ତି ହରିଯାଇଛି ଆମ ପାଖରେ, ଆପଣମାନେ ବି ମଧ୍ୟ ଜାଣିଥିବେ। ସେତେ ଦିନଠୁ ଆଜି ରୀତା ବାପା ଯେତିକି କାମ କରୁଛନ୍ତି ସେ ୱାର୍ଡ଼ରେ, ସେଇ ୱାର୍ଡ଼ର ସମସ୍ତ ବାସିନ୍ଦାଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ କେ ରୀତା ବାପା ଏଥର ନିଶ୍ଚୟ ବିଜୟ ହେବେ। ମୁଁ ଆପଣଙ୍କୁ କହିଲି, कुछ तो लोग कहेंगे, लोगों का काम है कहना। ତାର ନିର୍ଣ୍ଣୟ ହେବ ଅନ୍ଧାର ଘର ଭିତରେ।
ମୋ ଜନ୍ମ ହେଉଛି 11 ନମ୍ବର ୱାର୍ଡ଼ରେ। ବର୍ତ୍ତମାନ ମୋତେ 42 ବର୍ଷ ଭିତରେ, ମୁଁ 42 ବର୍ଷ ଭିତରେ ମୁଁ ମୋ ଜନ୍ମ ମାଟିରେ ଯାହା ସାହି ପଡ଼ିଶା ୱାର୍ଡ଼ଟାକୁ ମୁଁ ଭଲ ଭାବରେ ଦେଖିଛି, କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, କେତେ ନେତା ଆସିକି, କେତେ ନେତା ଆସିକି, କେତେ ନେତା ଗଲେଣି। କିନ୍ତୁ ଆମର ବୁଢ଼ା ଭାଇ ଥିଲାବେଳେ ଯେତିକି ଉନ୍ନତିମୂଳକ କାମ ଆମ ୱାର୍ଡ଼ର ହେଇଥିଲା, ସେ ମାନେ ୱାର୍ଡ଼ଟାର ଯେତିକି ଆମେ କାମ କରିଥିଲୁ, ବୁଢ଼ା ଭାଇଙ୍କ ପରେ ଯେଉଁ ଗ୍ୟାପ୍ଟା ହେଇଗଲା, 2-3 ବର୍ଷ ଆମ ନିର୍ବାଚନଟା ବନ୍ଦ ହେଇଗଲା। ତାପରେ ସେ ମଝି ଭିତରେ ମୁଁ କହିଲି ନା, ଆମ ୱାର୍ଡ଼ଟାକୁ କେହି ବି ଦେଖୁନାହାନ୍ତି। ସେଠି ସାଂସଦଙ୍କ ଘର, ଆମ ସାଂସଦଙ୍କ ଘର, ତା ସହିତ ବିଧାୟକଙ୍କର, ରାଜା ସ୍ୱାଇଁ ଯିଏ ଅଛନ୍ତି, ତାଙ୍କ ବିଧାୟକଙ୍କର, ଆଠଗଡ଼ ବିଧାୟକଙ୍କର ଘର ଥାଇ ମଧ୍ୟ ସେଇଟା ଅବହେଳିତ ଭଳିଆ ରଖୁଛନ୍ତି। ତେଣୁକରି ମୁଁ ତାଙ୍କୁ ଯେମିତି ବୈତୃକ ମାତ୍ରା ଭାବ ପୋଷଣ କରୁଛନ୍ତି, ତେଣୁକରି ମୁଁ ସେଇ ୱାର୍ଡ଼ଟାକୁ ମୋତେ ମୁଁ ଆସିନାହିଁ, ମୋ ୱାର୍ଡ଼ବାସୀ ମୋତେ ପଠେଇଛନ୍ତି। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ତାଙ୍କ ୱାର୍ଡ଼ର ନିଶ୍ଚୟ ଠିକ୍ ଭାବରେ ଦେଖାଶୁଣା କରିପାରିବି। ସେଇ ବିଶ୍ୱାସ ନେଇକି ମୁଁ ଆସିଛି। ତାଙ୍କର ବିଶ୍ୱାସଟାକୁ ମୁଁ ଏଠି ପ୍ରତିଫଳିତ କରିବା ପାଇଁକି 24 ତାରିଖ ଦିନ ଭୋଟରେ ସେ ଜଣାପଡ଼ିଯିବ।